Hello friends, welcome back to my channel Louis Food Life. ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଭେଜିଟେବଲ୍ ପାସ୍ତା। ମୁଁ ଏଠି ପାସ୍ତା ବନେଇବା ପାଇଁ ମୁଁ ପାସ୍ତା ବଏଲ୍ କରିବାକୁ ରଖିଦେଇଛି। ଏବାକୁ ଆମେ ଭଲ ଭାବରେ ଛାଣିଦେବା। ମୁଁ ତାକୁ ଗରମ ପାଣିରେ 5ରୁ 7 ମିନିଟ୍ ବଏଲ୍ ହେବା ପାଇଁ ଛାଡ଼ି ଦେଇଥିଲି। ଏବେ ପଡ଼େ ମୁଁ ତେଲ କଡ଼େଇରେ ପକାଇ ଦେଉଛି। ତେଲ ଗରମ ହେଇଗଲାଣି। ମୁଁ ଏବେ ପିଆଜ ପକାଇକି ତାକୁ ଭଲ ଭାବରେ ଘାଣ୍ଟି ଦେବି। ପିଆଜକୁ ଆମେ ବେଶୀ ଭାଜିବାନି, ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲା ପରେ ଏଥିରେ ମୁଁ ଗାଜର ପକାଇ ଦେଉଛି। ଆମେ ଭେଜିଟେବଲ୍ ସବୁ କ୍ରଞ୍ଚି ରହିବ ଯେମିତି ସେମିତି ଭାଜିବା, ବେଶୀ ଭାଜିବାନି। ଦେଖନ୍ତୁ, ଗାଜର ବି ହେଇଗଲାଣି। ମୁଁ ଏଥିରେ ଗ୍ରୀନ୍ ମଟର ବି ପକାଇ ଦେଉଛି। ତାକୁ ବି ଭଲ ଭାବରେ ଭାଜିଦେବା। ମୁଁ ଏଠି ପାସ୍ତା, ମୁଁ ଅଟାର ପାସ୍ତା ନେଇଛି, ମଇଦା ନୁହଁ। ଆପଣମାନେ ବି ଅଟାର ନେଲେ ଭଲ। ଏଠି ମୁଁ ଦେଖନ୍ତୁ ପକାଇ ଦେଉଛି ଟମାଟୋ, 2ଟା ଟମାଟୋ ପକାଉଛି, ତା'ର ଟେକ୍ସଚର୍ଟା କ୍ରିମି ରହିବା ଲାଗି। ମୁଁ ଏଠି କିଛି ସସ୍ ନେଉନି, ହେଲେ ହ୍ୱାଇଟ୍ ସସ୍ ନେଉନି କି ରେଡ଼୍ ସସ୍ ବି ନେଉନି, ନର୍ମାଲ୍ ମୁଁ ନେଉଛି ଜିନିଷ ସବୁ। ଦେଖନ୍ତୁ, ମୁଁ ଏଠି ଲୁଣ ପକାଇ ଦେଉଛି ଟମାଟୋ ସିଝିବା ଲାଗି। ଆକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ମୋର ଭେଜିଟେବଲ୍ ସବୁ କେମିତି ଦେଖାଯାଉଛି, ସେମିତି ଟାଇପ୍ର ହିଁ ଆପଣ କରିବେ, ବେଶୀ ସିଝିବାକୁ ଦେବେନି। ଏଥିରେ ମୁଁ ଏବେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ପକାଇ ସାରିଲା ପରେ ମ୍ୟାଗି ମସଲା ଟିକେ ଆଡ଼୍ କରୁଛି। ମ୍ୟାଗି ମସଲାର ଟେଷ୍ଟ ଟିକେ ଭଲ ଆସେ। ଏବେ ମୁଁ ସେ ପାସ୍ତାର ପାଣି ଟିକେ ଦେଇଦେଉଛି, ତା'ର ଟେକ୍ସଚର୍ଟା କ୍ରିମି ହେବା ପାଇଁ, ନହେଲେ ପୁରା ଶୁଖା ଶୁଖା ରହିଯିବ। ଦେଖନ୍ତୁ, ଏବେ ଆମେ ସବୁ ପାସ୍ତା ପକାଇଦେବା। ଆପଣ ମଇଦା ପାସ୍ତା ନେବେନି, ସେଟା ହେଲ୍ଥ ପାଇଁ ଭଲ ନୁହଁ। ଯେତେ ହେବ ସେତେ ଆପଣ ଅଟା ପାସ୍ତା ନେଇଯିବେ। ଆକୁ ଏବେ ଭଲ ଭାବରେ ମିକ୍ସ କରିଦେବା। ଟିକେ ସମୟ ବସାଇଲେ ହେଇଯିବ। ଆଉ ଆପଣମାନଙ୍କୁ ଯଦି ମୋର ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହିପରି ଭିଡ଼ିଓ ଦେଖିବା ପାଇଁ। ଦେଖନ୍ତୁ, ଆମର ହେଇଗଲା vegetable pasta. Thanks for watching. Har Har Mahadev.